ଦେବୀ ମା, କାବ୍ୟା ଡରିକି କିଛି ଭୁଲ କରୁ ଆଉ ଫଇସଲା ଗୌରୀ ସପକ୍ଷରେ ଯାଉ, ଏତିକି ଦୟା କର ମା, ଏତିକି ଦୟା କର।
ହଁ ଦିଦି, ତମେ ଏକଦମ ଠିକ କଥା କହିଥିଲ। କେଦାର ଭାଇ ସେ ଫୋନଟାକୁ ଜମା ବି ଛାଡୁନାହାନ୍ତି। ସେ ଫୋନ ବ୍ୟାଟେରୀ ତ ପୁରା ଯାଇଛି, ଡେଡ୍। ଆଉ ତାରି ବ୍ୟାଟେରୀ ଆଣିବା ପାଇଁ କାଲି କେଦାର ଭାଇ ଯାଇଥିଲେ, ହେଲେ ତାଙ୍କୁ ମିଳିଲାନି।
ହଁ ପିୟୁଷ।
ଦିଦି, ମୋତେ ତୁମେ କଲ୍ କରିବା ପାଇଁ କହିଥିଲ।
ହଁ, ଏ ପର୍ଯ୍ୟନ୍ତ କାବ୍ୟା ଦିଦି କିଛି ବି ପ୍ରୋବ୍ଲେମ୍ କରିନାହାନ୍ତି। ଆମେ ଯେମିତି ଭାବିଥିଲେ ସେମିତି କିଛି ବି ନୁହେଁ, କିନ୍ତୁ ସିଏ ଖାଲି ଗୋଟେ ଫୋନ୍ ପଛରେ ପଡ଼ିଛନ୍ତି, ଆଉ କିଛି ବି ନୁହେଁ।
ତା ମାନେ ସେ ଫୋନ୍ରେ କିଛି ଅଛି ଦିଦି। ଏବେ ସେଟା କାହା ପାଖରେ ଅଛି?
ସେଇଟା ତ ଏବେ କେଦାରଙ୍କ ପାଖରେ ଅଛି, କିନ୍ତୁ ତା ବ୍ୟାଟେରୀ ପୁରା ଯାଇଛି, ପୁରା ଡ୍ୟାମେଜ୍। କେଦାର ନୂଆ ବ୍ୟାଟେରୀ ପକେଇବାକୁ ନେଇଥିଲେ, କିନ୍ତୁ ମିଳିଲାନି।
ଭଲ ହେଲା, କେଦାର ଭାଇ ବ୍ୟାଟେରୀ ପାଇଁ ଯାଇପାରିବେନି, କାହିଁକିନା ତାଙ୍କୁ କୋର୍ଟ ଯିବାର ଅଛି। କିନ୍ତୁ ଦିଦି, ଆମେ ବହୁତ ସାବଧାନ ହେଇ ରହିବା ଦରକାର। ଆଚ୍ଛା ଦିଦି, କାବ୍ୟା ଅଛି କୋଉଠି ଏବେ?
ଜାଣିନି ରେ, ସିଏ ତାଙ୍କ ରୁମ୍ରେ ଥିବେ।
ନାଇଁ ଦିଦି, ଏବେ ଯାଇ ତାଙ୍କ ରୁମ୍ ଚେକ୍ କର। କାବ୍ୟା ବହୁତ ଡେଞ୍ଜରସ୍। ସେ ଯେମିତି ବି ହଉ ସେ ଫୋନ୍ ନେବା ପାଇଁ ଚେଷ୍ଟା କରିବେ। ଦିଦି, କାବ୍ୟାଙ୍କୁ କେଦାର ଭାଇଙ୍କ ପାଖକୁ ଛାଡ଼ନି, ନଜର ରଖ ତାଙ୍କ ଉପରେ। ସେ ଇଆଡ଼ୁ ସିଆଡ଼ୁ କହି କେଦାର ଭାଇଙ୍କ ମୁଣ୍ଡ ଖରାପ କରିଦେଇପାରନ୍ତି, ତାଙ୍କୁ ମେଣ୍ଟାଲି ଟର୍ଚର କରିପାରନ୍ତି।
ତୁ ଠିକ୍ କହିଛୁ ପିୟୁଷ, ମୁଁ ଏଇଟା ଜମା ବି ଭାବିନଥିଲି। ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇକି ଦେଖୁଛି। ତୁ ସିଧା କୋର୍ଟକୁ ଆସିକି ଦେଖା କର, ହେଲା?
ତାର ହେଲା କ'ଣ?
ମୁଁ ଦେଖୁଛି ପିଉସୀମା।
ରହ ବିଣା, ସେ ବୋଧେ କେଦାରଙ୍କ ପାଖକୁ ଯାଉଛି। କେଦାର ସେଠି ଏକୁଟିଆ ଅଛନ୍ତି, ଦି ଜଣ କଥା ହୁଅନ୍ତୁ, ତୁ ସେଠିକି ଯାଆନି।